ଲଗାତାର ବର୍ଷା ପରେ ବ୍ରାହ୍ମଣୀ ଓ କାଳୀ ନଦୀରେ ବନ୍ୟା ଏବେ ଅଞ୍ଚଳ ପାଇଁ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ନଦୀର ଜଳସ୍ତର ବୃଦ୍ଧି ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସଂଲଗ୍ନ ପଟ୍ଟାମୁଣ୍ଡାଇ ବ୍ଲକର ବହୁ ଅଞ୍ଚଳ ବନ୍ୟା ଜଳରେ କବଳିତ ହୋଇଛି। ନଦୀରେ ବନ୍ୟା ହେତୁ ଅମୃତମଣୋହି, ଅଣ୍ଡରା, ଦାଣ୍ଡିସାହି ଓ ସିଂହଗା ପଞ୍ଚାୟତ ସମେତ ଅନେକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଘର ଦ୍ୱାରରେ ପାଣି ପଶିଯିବା ଫଳରେ ସାଧାରଣ ଜୀବନ ଦୁର୍ବିସହ ହେବା ସହ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି, ଯାହାପାଇଁ ଏବେ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ପ୍ରକଟ ହୋଇଛି। ସେପଟେ ଗ୍ରାମର ରାସ୍ତାଘାଟ, ଦୋକାନ ଓ ବଜାର ପାଣିରେ ବୁଡ଼ି ରହିଥିବା ଥିବାରୁ ଯାତାୟାତ ଠପ୍ ହୋଇଥିବା ବେଳେ ବନ୍ୟା ପ୍ରଭାବିତ ଲୋକମାନେ ପାନୀୟ ଜଳ, ଖାଦ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗତକାଲି ପରିସ୍ଥିତିର ସମୀକ୍ଷା ପାଇଁ ପଟ୍ଟାମୁଣ୍ଡାଇ ବିଡିଓ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ସ୍ଥାନୀୟ ଲୋକମାନେ ଶୀଘ୍ର ରିଲିଫ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ପ୍ରଭାତ କୁମାର ସେଠୀ, ଅମୃତଭଞ୍ଜ।
କ'ଣ ଏ ପାଣି ବିଷୟରେ କହିବେ?
ଏଠି ପାଣି ଆଜି ସକାଳୁ ପୁରା ବ୍ରାହ୍ମଣୀ ନଈ ପୁରା ବଢ଼ିଗଲା, ଯାହାଫଳରେ କି ସବୁ ଆମର ରାସ୍ତାଘାଟ, ଘର ଦ୍ୱାର ଅମୃତମଣି ପଞ୍ଚାୟତର ଟୋଟାଲ ବୁଡ଼ିଛି। କେବଳ ଖାଲି ଅଳ୍ପ କୂଳେଇ ଯାହା ଅଛି, ନହେଲେ ଆଉ ସବୁ ହେଇଛି। ଲୋକ ପାଣି ପିଇବା ପାଇଁ ବହୁତ ଅସୁବିଧା। ଆମ ପଞ୍ଚାୟତର ଜଗନ୍ନାଥପୁର, ନୂଆଡ଼ିଆ, ସିଦ୍ଧବାଲି, ଏଠି ଟୋଟାଲ ଶାନ୍ତିପଡ଼ା ସବୁ ଗୁଡ଼ା ବୁଡ଼ିଛି। ପାଣି କେଉଁଠି ପିଇବା ପାଣି ବି ନାହିଁ। ଏପର୍ଯ୍ୟନ୍ତ ବି ତାଙ୍କୁ ସରକାର ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଯେଉଁମାନେ ଅଛନ୍ତି ଜଗନ୍ନାଥପୁର, ନୂଆଡ଼ିଆ, ସିଦ୍ଧବାଲି, ସେମାନେ ପାଣି ଘେରରେ। ସେମାନଙ୍କ ପାଇଁ ନା ବୋଟ୍ ଏପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ହେଇପାରିଲାଣି, ନା ଶୁଖିଲା ଖାଦ୍ୟ ବି ହେଇନି।
ବୁଡ଼ିଛି।
ଆମ ପଞ୍ଚାୟତର ଟୋଟାଲ 14ଟା ପଞ୍ଚାୟତ, 15ଟା ୱାର୍ଡ଼ ବୁଡ଼ିଛି।
କୋଉ କୋଉ?
ଜଗନ୍ନାଥପୁର, ନୂଆଡ଼ିଆ, ସିଦ୍ଧବାଲି, ଶାନ୍ତିପଡ଼ା ଏ ସବୁ ବୁଡ଼ିଛି। ନା, ସରକାରୀ ଅଫିସର କେହି ଆସିନାହାନ୍ତି। ନା, ବିଡ଼ିଓ ଆସିଥିଲେ ବର୍ତ୍ତମାନ, ଏବେ ଜଷ୍ଟ ବିଡ଼ିଓ ଆସିଥିଲେ, ବୁଲିକି ଗଲେ। ଏବେ ଡଙ୍ଗା ଆରେଞ୍ଜମେଣ୍ଟ କରିବା ପାଇଁ ସରପଞ୍ଚକୁ କହିଗଲେ ଏ କଥା। ଆଉ ଦାବି ତୁରନ୍ତ ସରକାରଙ୍କୁ। ଏ ଯେଉଁ ବର୍ତ୍ତମାନ ଖଟିଖିଆ ମଜୁରିଆ ଲୋକ ଏଠି ପୁରା ହାତ ବାନ୍ଧି ବସିଛନ୍ତି, ଯେଉଁମାନେ କିଛି ଆଉ ତାଙ୍କର ନାହିଁ, ରୋଜଗାର କୌଣସି ପ୍ରକାର ନାହିଁ। ତାପରେ ସେଠି ଲୋକଙ୍କୁ ଗୋଟେ ପାନୀୟ ଜଳ ଆଗେ ଆବଶ୍ୟକତା, ତାପରେ ଶୁଖିଲା ଖାଦ୍ୟ, ଗୋରୁ ଖାଦ୍ୟ, ଏଗୁଡ଼ା ସବୁ ଆବଶ୍ୟକତା ତୁରନ୍ତ।
ଆଗକୁ ବର୍ଷା ଜାରି ହେଲେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ସହ ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।